ନମସ୍କାର ଚାଷୀ ଭାଇମାନେ, ସମସ୍ତଙ୍କୁ ସ୍ୱାଗତ। ଯେନ୍ ଚାଷୀ ମାନେ ଆମର ଭିଡିଓ ଦେଖୁଛନ୍ କିମ୍ବା ଯେନ୍ ସେ ଭଉଣୀ ମାନେ ବି ଚାଷୀ ଅଛନ୍, ଆମର ଭିଡିଓ ଦେଖୁଛନ୍, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡିଓଟା ବହୁତ ସ୍ପେଶାଲ ହେବା ଚାଷୀ ଭାଇ ଭଉଣୀ ମାନଙ୍କର ଲାଗି। ତ ନିହାତି ଭାବରେ ଚାଷୀ ମାନଙ୍କର ଉପରେ, ଯେନ୍ ଯେନ୍ ମାନେ ଚାଷୀ ଅଛନ୍, ଦେଶର ଆମର ସେବା କରୁଛନ୍, ତାକର ଲାଗି ନିହାତି ଇନଫରମେସନ ଆଇବାର କଥା। ଭିଡିଓ ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହଉ, ଚାଷୀ ମାନଙ୍କର ନିକେ ଇନଫରମେସନ ପହଞ୍ଚିବାର କଥା। ସରକାରଙ୍କର ଯେନ୍ ଯେନ୍ ନୂଆ ଯୋଜନା ଆଉଛେ କି ନୂଆ ନୂଆ ସ୍କିମ୍ ଆଉଛେ କିମ୍ବା ଅନ୍ୟ କୌଣସି ଯଦି ଇନଫରମେସନ ଅଛି, ଚାଷୀ ଯଦି ନାଇଁ ପାଇ ପାରିଲେ, ତାହେଲେ ସେଟା ବହୁତ ଅସୁବିଧା କଥା। ତ ଚାଷୀ ମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡିଓଟା ଆଜକା। ତ ଆପଣ ମାନେ ଯେନ୍ ମାନେ ଦେଖୁଛନ୍, ପୁରା ଲାଷ୍ଟ ତକ ଦେଖୁନ୍ ଭିଡିଓ କେ। କାଁ କରି ବେଲେ ଇ ଇନଫରମେସନ ଯଦି ଆପଣ ନାଇଁ ଜାନବେ, ବହୁତ ଲୋକ ବହୁତ ଯୋଜନାରୁ ବଞ୍ଚିତ ହେଇଯିବେ। ଆପଣ ମାନଙ୍କର ଯେନ୍ ବିଭିନ୍ନ ସ୍କିମରେ ପଇସା ଟଙ୍କା ପାଉଛନ୍, ସେଟା ମାନେ ଆପଣଙ୍କର କଟି ଯାଇପାରେ ଭବିଷ୍ୟତରେ। ତ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖୁନ୍। ଯେନ୍ ଚାଷୀ ଭାଇ ମାନେ ଅଛନ୍ କିମ୍ବା ଯାହାର ପରିବାରରେ କୌଣସି ମହିଳା ବି ଚାଷୀ ଅଛନ୍, ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖୁନ୍ ଏବଂ ଜାନୁନ୍ ଆଗକେ ଭିଡିଓରେ କାଣା ଅଛି, କାଣା ସ୍ପେଶିଆଲ ଇନଫରମେସନ ଅଛି ଆପଣମାନଙ୍କର ଲାଗି। ତ ଆଜ୍ଞା ମାନେ, ଆପଣମାନଙ୍କର ଭିତରୁ ଯେନ୍ ଚାଷୀ ମାନେ ବି ଭିଡିଓ ଦେଖୁଛନ୍, ସେମାନଙ୍କର ଭିତରୁ ବହୁତ ଜଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେନ୍ଟା କି ଆମେ ପିଏମ କିଷାନ ବୋଲି କହୁଛୁ, ଆଉ ଆମର ରାଜ୍ୟ ସରକାରଙ୍କର ଯେନ୍ଟା ଅଛି ସିଏମ କିଷାନ ଯୋଜନା ବିଷୟ ନିଶ୍ଚିତ ଭାବରେ ଜାଣିଥିବେ। ଅନେକ ଚାଷୀ ମାନେ ଏଇ ଯୋଜନାରେ ବର୍ଷକୁ ହଜାର ହଜାର ଟଙ୍କାର ସହାୟତା ବି ପାଉଛନ୍। କିନ୍ତୁ ବର୍ତ୍ତମାନ କାଣା ହେଇଛି, କୃଷି ବିଭାଗ ତରଫରୁ ଗୋଟେ ବଡ ଖବର ଆସୁଛେ। ଯଦି ଆପଣ ଏ ସବୁ ନିୟମ ବାବଦରେ ନାଇଁ ଜାନବେ, ତାହେଲେ ଆପଣଙ୍କର ଏଇ ପିଏମ କିଷାନ, ସିଏମ କିଷାନ ଲିଷ୍ଟରୁ ଆପଣଙ୍କର ନାଁ କଟି ଯାଇପାରେ ଏବଂ ଆପଣଙ୍କର ଯେନ୍ ଆଗାମୀ କିସ୍ତି ପାଇବାର ଅଛି, ପିଏମ କିଷାନରେ ହଉ କି ସିଏମ କିଷାନରେ ହଉ, ସେ ସବୁ ଟଙ୍କା ଆପଣଙ୍କର ପାଖକେ ନାଇଁ ଆସେ। ତ ଆପଣ ପୁରା ଧ୍ୟାନ ପୂର୍ବକ ଦେଖୁନ୍ ଭିଡିଓ କେ ଶେଷ ପର୍ଯ୍ୟନ୍ତ, ବହୁତ ଇନଫର୍ମେଟିଭ ଭିଡିଓ ହେ। ଭିଡିଓ ଲାଷ୍ଟ କହିବେ ଆପଣଙ୍କୁ କେନ୍ତା ଲାଗଲା ଭିଡିଓ ଯେ। ଯଦି ଇନଫର୍ମେଟିଭ ନାଇଁ ଥିବା, କମେଣ୍ଟରେ କହିବେ। ଆଉ ଯଦି ଆପଣଙ୍କୁ ବହୁତ ଇନଫର୍ମେଟିଭ ବି ଲାଗୁଛେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଆଜ୍ଞା ମାନେ, ସରକାର ବର୍ତ୍ତମାନ ଏଗ୍ରିଷ୍ଟିକ ଫାର୍ମର ରେଜିଷ୍ଟ୍ରି, ଯେନ୍ଟା କି ଆମେ କୃଷି ଆଇଡି ପଞ୍ଜୀକରଣ କହୁଛୁ, ସେଟାକେ ବର୍ତ୍ତମାନ ସମସ୍ତଙ୍କ ଲାଗି, ସବୁ ଚାଷୀମାନଙ୍କ ଲାଗି ବାଧ୍ୟତାମୂଳକ କରିଦେଇଛନ୍। ଇତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ଏବେ ଧାନ ଓ ଅନ୍ୟାନ୍ୟ ଫସଲର ଯେନ୍ ଏମଏସପି ଅଛି, ଏମଏସପି ବୋଲେ ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ କେ ମଧ୍ୟ ବଢେଇ ଦେଇଛନ୍, ଯାହାର ଫଳରେ ଆପଣଙ୍କୁ ଧାନ କ୍ୱିଣ୍ଟାଲ ପିଛା 3200 ଟଙ୍କାରୁ ଅଧିକ ଟଙ୍କା ମିଳୁଥିବାର ସୁଯୋଗ ରହିଛେ। ତେବେ ଆଜିର ଏ ଭିଡିଓରେ ଆମେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଜାନମା କି ଫାର୍ମର ଆଇଡି, ଯେନ୍ଟା କି ଆମେ କୃଷି ପଞ୍ଜୀକରଣ କହୁଛୁ, ସେଟା କେନ୍ତା କରି ବନାମା ଯଦି ଆପଣଙ୍କର ନାଁରେ ଜମି ପଟା ନାଇନ। ଏଥିରେ ତ ଜମି ପଟା ବହୁତ ଇମ୍ପୋର୍ଟାଣ୍ଟ ହେ ଫାର୍ମର ଆଇଡି ବନାବାର ଲାଗି। ତ ଆପଣଙ୍କର ନାଁରେ ଯଦି ଜମି ପଟା ନାଇନ, ତାହେଲେ କେନ୍ତା କରିବେ? ଆପଣଙ୍କର ଯଦି ବାପା କିମ୍ବା ଜେଜେ ବାପା ତାଙ୍କର ନାଁରେ ଯଦି ଅଛି, ତେବେ ଆପଣ କେନ୍ତା କରି ଆଇଡି ବନାବେ? 3 ନମ୍ବର କଥା ହେଲା, ଏଇଥିର୍ ଲାଗି ଆପଣଙ୍କୁ କେନ୍ କେନ୍ ଡକୁମେଣ୍ଟ ଦରକାର ଲାଗବା, ଆପଣ ଘରେ ବସିକରି କେନ୍ତା କରି ଘରେ ନିଜର ପଞ୍ଜୀକୃତ କରିପାରିବେ କିମ୍ବା ପଞ୍ଚାୟତ ଅଫିସକେ ଯାଇକରି ନିଜର ପଞ୍ଜୀକୃତ କରିପାରିବେ, ସେ ବାବଦରେ ଡିଟେଲ୍ସରେ ଜାନମା। ତ ଆଜ୍ଞା ମାନେ, ଆପଣଙ୍କୁ ରିକ୍ୱେଷ୍ଟ ହେ, ଭିଡିଓଟା ବହୁତ ମଜାଦାର ହେବା, ବହୁତ ଇଣ୍ଟରେଷ୍ଟିଂ ହେବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେ, ବିନା କାଟିକି, ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖୁନ୍, ଯାହା ଫଳରେ ଟିକି ନିକି ସବୁ ଆଜି ଏ ଭିଡିଓରେ ଜାଣିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଯଦି ଆପଣ ଚ୍ୟାନେଲ କେ ନୂଆ କରି ଆସିଛନ୍, ଚାଷୀ ଭାଇ ମାନଙ୍କର ଲାଗି ପ୍ରତ୍ୟେକ ଦିନ ଯାହା ଯାହା ବି ଇନଫରମେସନ ଆସବା, ଆମେ ଆମ ଚ୍ୟାନେଲ ଅପଡେଟ କରି ଦେଇଥିସୁଁ, ଆଉ ଫ୍ୟୁଚରରେ ବି ଯାହା ଆସବା ସେ ସବୁ ଅପଡେଟ ଦେମୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେ, ଯଦି ଚ୍ୟାନେଲ ସବସ୍କ୍ରାଇବ ନାଇଁ କରି ଚାଷୀ ଭାଇ ମାନେ ଯେନ୍ ଅଛନ୍, ସବସ୍କ୍ରାଇବ କରି ଦେଇଥୁନ୍, ଯାହା ଫଳରେ ସବୁ ପ୍ରକାର ଇନଫରମେସନ ଅପଡେଟ ପାଇପାରିବେ। ତ ଆଜ୍ଞା ମାନେ, ଯେନ୍ ଚାଷୀ ଭାଇ ମାନେ ନାଇଁ ଜାନି, ସେମାନଙ୍କର ପହଲା କ୍ୱେଶ୍ଚନ ରହୁଛି କି ଇ ଫାର୍ମର ଆଇଡି କାଣା? ଆଜ୍ଞା, ଆମେ କହୁଛୁ ଫାର୍ମର ରେଜିଷ୍ଟ୍ରି ବା କୃଷି ପଞ୍ଜୀକରଣ, ଏଟା କାଣା, ପ୍ରକୃତରେ ଏଇଟା କାଣା? ଦେଖୁନ୍, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ମିଶିକରି ସାରା ଦେଶରେ ଚାଷୀମାନଙ୍କର ଡିଜିଟାଲ ଡାଟା ସେବା ପ୍ରସ୍ତୁତ କରିଛନ୍, ଯେନ୍ଟା କି ଏଗ୍ରିଷ୍ଟିକ କୁହାଯାଏସି। ଏହାର ଉଦ୍ଦେଶ୍ୟ ହଉଛେ, ସରକାର ଜାନବାର କି ଚାହୁଁଛନ୍ କି କେନ୍ ଚାଷୀ ମାନେ କେତେ ଜମି ଅଛି, ସେ କେନ୍ କେନ୍ ଫସଲ ଚାଷ କରୁଛନ୍, ସେ ପ୍ରକୃତିରେ ଜଣେ ଚାଷୀ କି ନୁହେଁ, ଆକ୍ଚୁଆଲିରେ ସେ ଗୋଟେ ଚାଷୀ ଆନ୍ କି ନୁହେଁ ପ୍ରକୃତିରେ ସେ ଜାନବାର କି ଚାହୁଁଛନ୍। ଆଜିକାଲି କାଣା ହଉଛେ ନା, ଅନେକ ଲୋକ ଚାଷ ନାଇଁ କରବାର କିମ୍ବା ସେମାନଙ୍କର ଜମି ବି ନାଇଁନ, ତଥାପି ସେମାନେ ଭୁଲ ତଥ୍ୟ ଦେଇକରି ପିଏମ କିଷାନ କିମ୍ବା ସିଏମ କିଷାନ ଟଙ୍କା ଉଠେଇ ନଉଛନ୍। ତ ଇ ଜାଲିଆତିରୁ ବଞ୍ଚାବାର ଲାଗି, ଲୋକକୁ ଇ ଜାଲିଆତିକେ ରୋକବାର ଲାଗି ସରକାର ଗୋଟେ ଏଇଟା ବଡ ଯୋଜନାଟେ କରିଛନ୍ ଏବଂ ପ୍ରକୃତ ଚାଷୀ କେନ୍ତା କରି ସହାୟତାଟା ପାଇପାରବା, ଏଥିଲାଗି ଫାର୍ମର ଆଇଡି, କୃଷକ ଆଇଡି କୁ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଇ ସବୁ ରେଜିଷ୍ଟ୍ରେସନ ନାଇଁ କରି, ତେବେ ଆଗକେ ବହୁତ ଅସୁବିଧା ଆସବା। ଯେନ୍ତେ କି ଆପଣ ଯେନ୍ ପିଏମ କିଷାନ ଯୋଜନାରେ ବର୍ଷକ 6000 ଟଙ୍କା ପାଉଛନ୍, ସିଏମ କିଷାନ ଟଙ୍କା ପାଉଛନ୍, ସରକାରୀ ମଣ୍ଡିରେ ଧାନ ବିକି ପାରୁଛନ୍, ଯେନ୍ତା କି କୃଷି ଯନ୍ତ୍ରପାତି ଉପରେ ସବସିଡି ମିଲୁଛେ ଆପଣଙ୍କୁ, କିମ୍ବା ବିହନ ସାର ଏଥିରେ ଯେନ୍ ଆପଣଙ୍କୁ ରିହାତି ଦରରେ ଆପଣ ପାଇ ପାରୁଛନ୍। ଆପଣଙ୍କ ଯଦି ଫାର୍ମର ଆଇଡି ନାଇଁ ରହିଲା, ତାହେଲେ ଏଇ ସବୁ ଜିନିଷ ଆପଣ ମାନେ ପାଇ ନାଇଁ ପାରନ୍। ତାହେଲେ ସବୁ ଦୃଷ୍ଟିରୁ ଦେଖବା, ସବୁ ଦୃଷ୍ଟିକୋଣରୁ ଦେଖବା ବେଲେ ଫାର୍ମର ଆଇଡିରେ ଆପଣ ମାନଙ୍କର ଲାଗି ବହୁତ ନିହାତି ଦରକାର। ତ ଆଜ୍ଞା ମାନେ, ବହୁତ ଚାଷୀ ମାନେ କମେଣ୍ଟ ବକ୍ସରେ ଗତ ଭିଡିଓରେ ଆମର ପଚାରିଛନ୍ କି ଆମର ତ ଫାର୍ମର ଆଇଡି ନା ନ, ଆମେ କେନ୍ତା କରି ସେଟାକେ ବନେଇ ପାରମୁ? ଏଇଟା ବହୁତ ଚାଷୀ ମାନଙ୍କର ବଡ ଗୋଟେ ପ୍ରଶ୍ନ ରହିଯାଉଛି। ତ ଏଥିର ଉପରେ କୃଷି ବିଭାଗ ସ୍ପଷ୍ଟ ଗୋଟେ ଗାଇଡଲାଇନ ଆନିଛେ, ସେ ବାବଦରେ ଭଲସେ ଜାନମା। ଯଦି ଆପଣମାନଙ୍କର ପୂର୍ବଜ ମାନଙ୍କର ନାଁରେ ଜମିନ ଅଛି, ତାହେଲେ ଆପଣ ସିଧାସଳଖ ନିଜ ନାଁରେ କେନ୍ତା କରି ରେଜିଷ୍ଟ୍ରେସନ କରିପାରିବେ, ଏଥିର ଆଇନଗତ ପ୍ରକ୍ରିୟା କେନ୍ତା ହେବା, ସେ ସବୁ ଆପଣମାନଙ୍କୁ ବର୍ତ୍ତମାନ ଡିସ୍କସନ କରିକିରି ଜନାମା। ତ ବର୍ତ୍ତମାନ କାଣା କରବେ, ଏଥିଲାଗି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କାଣା କାଣା ଲାଗୁଛେ ଆପଣମାନଙ୍କର ଲାଗି? ଫାର୍ଷ୍ଟ ହେଲା ମୃତ୍ୟୁ ପ୍ରମାଣପତ୍ର, ଡେଥ୍ ସାର୍ଟିଫିକେଟ ଯେନ୍ତା କହୁଛନ୍। ସର୍ବପ୍ରଥମେ ଯାହା ନାଁରେ ଜମି ପଟା ଅଛି, ଆପଣଙ୍କର ବାପା ହଉ କିମ୍ବା ଜେଜେ ବାପା ହଉ, ସେମାନଙ୍କର ଗୋଟେ ମୃତ୍ୟୁ ପ୍ରମାଣପତ୍ର ଆପଣଙ୍କୁ କଲେକ୍ଟ କରା ଲାଗବା। ସେକେଣ୍ଡ ହେଲା ଆପଣଙ୍କର ଗୋଟେ ଉତ୍ତରାଧିକାର ପ୍ରମାଣପତ୍ର, ଉତ୍ତରାଧିକାରୀ ଯେନ୍ଟା ବୋଲସନ୍, ଯେନ୍ଟା କି ଲିଗାଲ ହେୟାର ସାର୍ଟିଫିକେଟ କହେସନ୍। ଇତାର ପରେ ଆପଣଙ୍କୁ ନିଜର ସ୍ଥାନୀୟ ରାଜସ୍ୱ ବିଭାଗ, ଯେନ୍ଟା ଆରଆଇ ଅଫିସ ଅଛି ଆପଣଙ୍କର ମାଧ୍ୟମରେ ଗୋଟେ ଲିଗାଲ ହେୟାର ଉତ୍ତରାଧିକାର ପ୍ରମାଣପତ୍ର ବନାବାକେ ପଡବା, ଯେନ୍ ପ୍ରମାଣପତ୍ର କି ଆପଣଙ୍କର ସେହି ଜମିର ପ୍ରକୃତ ଉତ୍ତରାଧିକାରୀ ବୋଲି ସେମାନେ ଆପଣଙ୍କୁ ଦେବେ। ତାପରେ ତହସିଲଦାରଙ୍କର କାଣା କାର୍ଯ୍ୟ ରହିଛି, ଥାର୍ଡଟା ଆମର ତହସିଲ ଅଫିସ ନୁ ଯେନ୍ଟା ଆପଣଙ୍କ କାମ ଲାଗବା। ଏଇ ଦୁଇଟା ଯାକ ଡକୁମେଣ୍ଟ ଯେନ୍ ଆପଣଙ୍କୁ ଫାର୍ଷ୍ଟ ସେକେଣ୍ଡ କହିଲି, ଆପଣଙ୍କର ନିକଟସ୍ଥ ଯେନ୍ ତହସିଲଦାର ଅଛନ୍ ସେନ୍କେ ଯିବେ, ସେଟା ଆପଣଙ୍କ ଜମି ଜମାର ରେକର୍ଡ ROR, record of rights ନାଁରେ ଗୋଟେ ସଂଶୋଧନ ମ୍ୟୁଟେସନ ପାଇଁ ଆବେଦନ କରବାର୍କେ ପଡବା। ଯଦି ଥରେ ଆପଣଙ୍କର ନାଁରେ ଜମି ପଟା ସଂଶୋଧନ ହେଇକି ଚଢିଗଲା, ତାହେଲେ ଆପଣଙ୍କୁ ବହୁତ ସହଜ ହେଇଯିବା। ତ ଇ ତିନି ଡକୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ନାଁରେ ଜମି ପଟା ନାନ, ତ ଏଇ ତିନିଟା ଆଇଡି, ସରି, ଏଇ ତିନି ଡକୁମେଣ୍ଟ ଆପଣଙ୍କର ହେଇଗଲେ ଆପଣ ବେଝିଝକ ନିଜ ରେଜିଷ୍ଟ୍ରି କରିପାରିବେ। ଆଚ୍ଛା, ଇ ଡକୁମେଣ୍ଟ କରି ସାରିଲା ପରେ ଆପଣଙ୍କୁ କାଣା କାଣା ଇମ୍ପୋର୍ଟାଣ୍ଟ ଆହୁରି ବି ଡକୁମେଣ୍ଟ ଦରକାର ପଡବା, ସେ ସବୁ ବାବଦରେ ଟିକେ ଇମ୍ପୋର୍ଟାନ୍ସ, ଯେତେବେଳେ ଅନଲାଇନ କରୁଛନ୍, ସେ ସବୁ ଆପଣଙ୍କୁ ଡକୁମେଣ୍ଟ ନିହାତି ଭାବରେ ଦରକାର। ତ ଆପଣମାନେ ଚାହିଁଲେ ଏଟା ସବୁ ନୋଟ୍ କରିପାରିବେ, ଆପଣଙ୍କର କାଣା କାଣା ଦରକାର ଅଛି ଡକୁମେଣ୍ଟ। ତ ମୁଇଁ ଡିଟେଲ୍ସରେ କହିଦଉଛେ, ସେ ସବୁ ଆପଣ ଚାହିଁଲେ ନୋଟ୍ କରିପାରିବେ। ତ ଫାର୍ଷ୍ଟ ହଉଛି ଆପଣଙ୍କର ଆଧାର କାର୍ଡ ଓ ଆଧାର କାର୍ଡରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କନେକ୍ଟ ହେଇକି ଥିବା କଥା, ରେଜିଷ୍ଟ୍ରେଡ ମୋବାଇଲ ନମ୍ବର ହେଇଥିବାର କଥା। ତ ସେଥିରେ ଆପଣଙ୍କର ପାଖେ ଗୋଟେ OTP ଆସବା, ଯେନ୍ଥିର୍ ଲାଗି ଭେରିଫିକେସନ ଲାଗି ସେଟା OTP ଆସି। ସେକେଣ୍ଡ ହେଲା ଆପଣଙ୍କର ଯଦି ନିଜର ଜମି ପଟା ନାଁରେ ହେଇଯାଇଥିବା ବୋଲେ ଜମି ପଟା ଦରକାର, ଯେନ୍ଥିରେ ଖାତା ନମ୍ବର, ପ୍ଲଟ ନମ୍ବର ପୁରା କ୍ଲିୟର ଭାବେ ଜଣା ପଡୁଥିବା। ଥାର୍ଡଟା ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେନ୍ଟା କି ପୁରା କଣ୍ଟିନ୍ୟୁ ଚାଲୁଥିବା, କିଛି ଆପଣଙ୍କର ପ୍ରୋବ୍ଲେମ ନାଇଁ ଥିବା, ଯେନ୍ଥିରେ ସଠିକ ଭାବରେ ଲେନଦେନ ଆପଣଙ୍କର ଚାଲିଥିବା। ସେଥିରେ ଆପଣଙ୍କର ପାସବୁକର ଯେନ୍ ଫ୍ରଣ୍ଟ ପେଜଟା, ସେଟା ଆପଣଙ୍କୁ ବହୁତ ନିହାତି ଦରକାର, ଯେନ୍ଟା କି ଆପଣଙ୍କର DBT ନିହାତି ଭାବରେ ଦରକାର। DBT ହେଲା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯେନ୍ଟା କି ଡାଇରେକ୍ଟ ଆପଣଙ୍କ ପାଖେ ସରକାରୀ ଯେନ୍ ସହାୟତା ମିଲବା, ସେ ସବୁ ଆସିପାରୁଥିବା କଥା। ଫୋର୍ଥ ଡକୁମେଣ୍ଟ ହେଲା ଗୋଟେ ପାସପୋର୍ଟ ସାଇଜର ଫଟୋ ଲାଗବା। ଆପଣଙ୍କର ଯେନ୍ ରେଜିଷ୍ଟର୍ଡ ମୋବାଇଲ ଦେଇଛନ୍, ନମ୍ବର ଦେଇଛନ୍, ସେ ନମ୍ବରଟା ଆପଣଙ୍କର ସେ ଜାଗାନେ ଲାଗବା। ତ ଆପଣ ଏଇ ରେଜିଷ୍ଟ୍ରେସନ ସବୁ ଡକୁମେଣ୍ଟ ହେଲା ପରେ ଆପଣଙ୍କ ପାଖେ କେନୁ କରିବେ ଓ କେନ୍ତା କରି କରିବେ, ବର୍ତ୍ତମାନ ସେ ସବୁ ଡିଟେଲ୍ସ ଜାନମା। ତ ଏଥିର୍ ଲାଗି ତିନିଟା ସହଜ ଉପାୟ ଅଛି ଆପଣମାନଙ୍କର ଲାଗି। ନିଜେ ଆପଣ ଯଦି ପଢା ଲିଖା ଅଛନ୍, ତ ଥରେ ୟୁଟ୍ୟୁବ କେ ଯାଉନ୍, ସେନୁ ଦେଖୁନ୍ କେନ୍ତା କରି ରେଜିଷ୍ଟ୍ରେସନ କରସନ୍, ରେଜିଷ୍ଟ୍ରେସନ ଆଇଡି ବନାସନ୍, ସେ ସବୁ ଡିଟେଲ୍ସ ଅଲଗା ଅଲଗା ଭିଡିଓ ମାନେ ବିଭିନ୍ନ ଚ୍ୟାନେଲ ମାନେ ପକେଇଛନ୍। ଯେନ୍ଟା ଆପଣଙ୍କୁ ସହଜ ଲାଗୁଛି, ସେଥିରେ ଦେଖି ଦେଖିକି ଆପଣ ନିଜର ମୋବାଇଲରେ ବି କରିପାରିବେ। ସେକେଣ୍ଡଟା ହେଲା, ଯେନ୍ଟା ଫାର୍ଷ୍ଟ କହୁଛେଁ, ସେଥିରେ ଏଗ୍ରିଷ୍ଟିକ ର ଅଫିସିଆଲ ପୋର୍ଟାଲ ଅଛି, ତାର ସେଠିକି ଯାଇକରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ସେକେଣ୍ଡଟା ହେଲା କୌଣସି ଜନସେବା କେନ୍ଦ୍ର ଯେନ୍ ଗାଁ ମାନଙ୍କରେ ହେଇଛି, CSC centre, ସେଠିକି ବି ଯାଇକରି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ କରିପାରିବେ, ଯେନ୍ଟାକି କମ୍ପ୍ୟୁଟର ପିଲାମାନେ ଥିସନ୍, ସେନୁ ଆପଣଙ୍କୁ 5-10 ମିନିଟ୍ ଭିତରେ କୃଷକ ଆଇଡି ପଞ୍ଜୀକରଣ କରିକି ଦେଇଦେବେ।
ଆଉ ଆପଣ ବର୍ତ୍ତମାନ ଯେନ୍ ପଞ୍ଚାୟତ ତରଫରୁ ଗୋଟେ କ୍ୟାମ୍ପ ହଉଛି କୃଷକ ବିଭାଗ ତରଫରୁ, ସେ ସମୟରେ ବି ଆପଣମାନେ ପଞ୍ଚାୟତ ପଞ୍ଜୀକରଣ କ୍ୟାମ୍ପ ଆୟୋଜନ କରାଗଲା ବେଲେ ଆପଣମାନେ ସେଥିରେ ଯାଇକରି ଭିଏଡବ୍ଲ୍ୟୁ କିମ୍ବା ଅନ୍ୟ କୌଣସି ଅଧିକାରୀ ଯେନ୍ ଅଛନ୍, ସେମାନେ ରେଜିଷ୍ଟ୍ରି କରୁଥିସନ୍, ତାଙ୍କର ପାଖେ ଯାଇକରି ରେଜିଷ୍ଟ୍ରେସନ କରିପାରିବେ। ତ ଆଜ୍ଞା ମାନେ, ଏଥିର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆପଣଙ୍କୁ ଖୁସିର ଅପଡେଟ୍ ଦେବାକେ ଯାଉଛେ, ଯେନ୍ଟା କି ଧାନ କିମ୍ବା ଅନ୍ୟାନ୍ୟ କୌଣସି ଫସଲ ଲାଗି ଏମଏସପି ଯେନ୍ଟା ଆପଣଙ୍କର 2026 ଟିକେ ବୃଦ୍ଧି ହେଇଛେ କି ଧାନର ଏମଏସପି ବା ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି ହେଇଛି। ବର୍ତ୍ତମାନ ଖବରକାଗଜ କିମ୍ବା ସରକାରୀ କ୍ୟାବିନେଟ ବୋର୍ଡର ମିଳୁଥିବା ସୂଚନା ଇନଫର୍ମେସନ ହିସାବେ ଆପଣଙ୍କର କେନ୍ଦ୍ର ସରକାର ବର୍ତ୍ତମାନ ଚାଲୁଥିବା ବର୍ଷରେ ଆପଣଙ୍କର ଅନ୍ୟାନ୍ୟ ଫସଲ ଯେନ୍ଟାକି ସରକାରୀ ଦର ବଢ଼େଇ ଦେଇଛନ୍। ତ ସେ ସବୁ କାଣା କାଣା ବଢ଼େଇଛନ୍, ଟିକେ ଚାଲୁନ୍ ଡିଟେଲ୍ସ ଜାନମା। ପୂର୍ବରୁ ଆମର ଓଡ଼ିଶା ସରକାର ଧାନ କୁଇଣ୍ଟାଲ ପିଛା 3100 ଦଉଥିଲେ, ମିଲବା ବୋଲି ଘୋଷଣା କରିଥିଲେ ଏବଂ ଏ 3100 କେନ୍ଦ୍ର ସରକାର ଏମଏସପି ପ୍ରାୟ 2300 ଟଙ୍କା ଥିଲା ବେଲେ ଆମର ରାଜ୍ୟ ସରକାର ସେଥିରେ ବୋନସ୍ ଦେଇକରି 3100 ଟଙ୍କା ଦେଉଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର କ୍ୟାବିନେଟ ମଞ୍ଜୁର କରିଛି ଯେ ଧାନ କେନ୍ଦ୍ର ଏମଏସପି କୁଇଣ୍ଟାଲକୁ 2441 ଟଙ୍କାକେ ବୃଦ୍ଧି କରିଛି। ଯଦି ଏଇ 2441 ଟଙ୍କା ଉପରେ ଆମର ଓଡ଼ିଶା ରାଜ୍ୟ ସରକାର ସେମାନଙ୍କ ପ୍ରତିଶ୍ରୁତି ମୁତାବକ ବୋନସ୍ ଟଙ୍କା ସମ୍ପୂର୍ଣ୍ଣ ଭାବେ ଲାଗୁ କରିବେ, ତେବେ ଆଗାମୀ ଦିନରେ ଆପଣଙ୍କୁ 3241 ଟଙ୍କା ମିଳିବା ସମ୍ପୂର୍ଣ୍ଣ ସୂଚନା ରହିଛି। ତ ଆଜ୍ଞା ମାନେ, କେନ୍ଦ୍ର ସରକାର ତ ବଢେଇ ନେଇଛନ୍, କିନ୍ତୁ ଆମର ରାଜ୍ୟ ସରକାର ସେଇଟା କେନ୍ତା ଲାଗୁ କରୁଛନ୍ ତାଙ୍କର ଉପରେ ନିର୍ଭର। ଚାଷୀମାନଙ୍କୁ କେନ୍ତା କରି ଇଟା 3241 ଟଙ୍କା ଦେବେ, ସେ ବାବଦରେ ଟିକେ ଧ୍ୟାନ ଦେବାର କଥା ଆମର ରାଜ୍ୟ ସରକାର। ତ ଆଜ୍ଞା ମାନେ, ଧାନ ସାଙ୍ଗେ ସାଙ୍ଗେ ଆମର ବାଜରା, ମାଣ୍ଡିଆ, ମକା, କପା, ବାଦାମ, ରାଇସରେ ବି ଏମଏସପି ବଢେଇଛନ୍ କେନ୍ଦ୍ର ସରକାର। ତ ଏଥିର୍ ଲାଗି ଚାଷୀମାନେ ଚାଷ ନାଇଁ କରୁଥେ ଏମଏସପି କମ ଥିବାର ଲାଗି। ବର୍ତ୍ତମାନ ସେ ପ୍ରତି କେନ୍ତା କରି ଧ୍ୟାନ ଦେବେ ଅନ୍ୟାନ୍ୟ ଚାଷ ପ୍ରତି ଲାଗି, ସେଥିଲାଗି ଏମଏସପି ବଢେଇଛନ୍। ତ ବର୍ତ୍ତମାନ ରାଜ୍ୟ ସରକାର ସେଟା କେନ୍ତା ଲାଗୁ କରୁଛନ୍, ଆଗକେ ଗଲେ ଜଣାଯିବା। ତ ଆଜ୍ଞା ମାନେ, ଯାଇକରି ଫାର୍ମର ଆଇଡି ଯଥାଶୀଘ୍ର ବନେଇ ପକଉନ୍, ନହେଲେ ଆପଣଙ୍କର ସିଏମ କିଷାନ, ପିଏମ କିଷାନ ଯେନ୍ ପାଉଛନ୍, ସେଥିର ପ୍ରତି ବିପଦ ଅଛି। ତ କୌଣସି ବି ଡକୁମେଣ୍ଟ ଇନକମ୍ପ୍ଲିଟ ନାଇଁ କରିବେ, ସବୁ ଡକୁମେଣ୍ଟ ନେଇକରି ଯିବେ ଯେତେବେଳେ ଆପଣ ଆପ୍ଲିକେସନ କରିବେ କେନ୍ସି ଜାଗାରେ କିମ୍ବା ନିଜର ପାଖେ ଯଦି କରୁଛନ୍ ମୋବାଇଲରେ, ତାହେଲେ ଆପଣମାନେ ସେଥିରେ ଅପଲୋଡ କରବାକେ ପଡ଼ବା। ତ ଆଜ୍ଞା ମାନେ, ଜାଣିପାରିଲେ କାଣା କାଣା ଡକୁମେଣ୍ଟ ଲାଗବା। କିଛି ବି ଡାଉଟ୍ ଲାଗୁଛି ଯଦି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇ ପାରବେ। ସେ ସବୁ ନିହାତି ଆବଶ୍ୟକ ଡକୁମେଣ୍ଟ ଧରିକିରି ଯିବେ। ଯଦି ଆପଣଙ୍କର ନାଁରେ ଯଦି ନାଇଁ ନ ଜମି ପଟା, ତାହେଲେ ସେଠି ଯାହା ଯାହା ଡକୁମେଣ୍ଟ କୁହାଗଲା, ଆପଣ ସେ ସବୁ ଯୋଗାଡ଼ କରିକି ନେଇକି ଯିବେ। ସେଟା କଲା ପରେ ତହସିଲଦାରରୁ ଆଣିଲା ପରେ ଯାଇକରି ଅନଲାଇନ ସେଣ୍ଟରରେ ଅନଲାଇନ କରିଦେବେ କିମ୍ବା ନିଜର ମୋବାଇଲ ଚାହିଁବେ ବେଲେ କରିଦେବେ। ତ ଆଜ୍ଞା ମାନେ, ଆଉ ବି ପିଏମ କିଷାନ କିମ୍ବା ସିଏମ କିଷାନ କେ ନେଇକରି ବହୁତ କିଛି ଅପଡେଟ୍ ଆସିବାର ଅଛି। ତ ଆପଣମାନେ ଅପଡେଟ୍ ପାଇବାର୍ ଚାହୁଁଛନ୍ ଯଦି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ଦେଇଥାନ୍। ଆଉ କିଛି ଅପଡେଟ୍ ଯଦି ଜାଣିବାକୁ ଚାହୁଁଛନ୍, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଧନ୍ୟବାଦ।